आज मुख्यमंत्री जी को जो चिट्ठी वो स्वीकार कर रहा हूँ। तुरंत वहां से धाम शब्दों को हम लोग निकाल देगा।
ଜଗନ୍ନାଥ ପ୍ରେମୀଙ୍କ ବଡ଼ ବିଜୟ, ଦୀଘାରୁ ହଟିବ ଧାମ ଶବ୍ଦ। ଏଣିକି ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦ ବ୍ୟବହାର ନେଇ ପ୍ରତିବାଦ କରିଆସିଥିଲା ଓଡ଼ିଶା। ଧାମ ଶବ୍ଦ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଜଗନ୍ନାଥ ଧାମ କେବଳ ପୁରୀ, ଅନ୍ୟ କୌଣସି ସ୍ଥାନ ପାଇଁ ଏ ଶବ୍ଦର ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିଥିଲେ ମୋହନ ମାଝୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ସମ୍ମାନ ଜଣାଇ ଧାମ ଶବ୍ଦ ହଟାଇବାକୁ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଖୁବ୍ ଶୀଘ୍ର ଏନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ କରାଯିବ। ପୂର୍ବ ସରକାର ଦୀଘାରେ ଯୋଡ଼ିଥିବା ଧାମ ଶବ୍ଦ ସନାତନ ଧର୍ମ ବିରୋଧୀ ବୋଲି କହିଛନ୍ତି ଶୁଭେନ୍ଦୁ।
उड़ीसा का मुख्यमंत्री का जो आज आया है, ये मैं रिक्वेस्ट नहीं बोल रहा हूँ, ये अच्छा सुझाव है। ये मेरा दिल में भी था। एक सनातन संस्कृति से इसको जो अपमान करने का काम पिछले सरकार किया, ये सरकार इसमें नहीं करेगा। इसलिए मैं ये चिट्ठी को भी स्वीकार कर रहा हूँ और वहां से धाम शब्दों को निकालने का काम भी हम लोग करेगा।
ଧନ୍ୟବାଦ ଦେବି। ଏଇ ଧନ୍ୟବାଦଟା ମୁଁ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ। मैं आपको धन्यवाद हमारे मुख्यमंत्री मोहन चरण मांझी की चिट्ठी की तरफ से दे रहा हूं। ଧନ୍ୟବାଦ ଆମର ଗଜପତି ମହାରାଜ, ପୁରୀର ଗଜପତି ମହାରାଜ, ତାହାଙ୍କର ମଧ୍ୟ ଡିମାଣ୍ଡ ଥିଲା, ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଧନ୍ୟବାଦ ସମସ୍ତ ସେବାୟତ ପୁରୀ, ସମସ୍ତ ପୁରୀର ସେବାୟତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ। ସମସ୍ତ ଜଗନ୍ନାଥ ଭକ୍ତ ଆଉ ପୁରୀ ନିବାସୀଙ୍କ ତରଫରୁ, ଓଡ଼ିଆବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀଘା ମନ୍ଦିର ନାମକରଣକୁ ନେଇ ଏହାର ପ୍ରତିଷ୍ଠା ଦିନଠାରୁ ଜଗନ୍ନାଥ ପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ପୁରୀ ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ଅକ୍ଷୁଣ୍ଣ ରଖି ଧାମ ଶବ୍ଦ ହଟାଇବାକୁ ଚିଠିରେ ଅନୁରୋଧ କରିଥିଲେ ମୋହନ ମାଝୀ। ଜଗନ୍ନାଥ ଧାମ ଶବ୍ଦ ସନାତନ ଧର୍ମର ପବିତ୍ର ଚାରିଧାମ ମଧ୍ୟରୁ ଅନ୍ୟତମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଐତିହାସିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଭାବେ ଓତପ୍ରୋତ ଭାବେ ଜଡ଼ିତ। ଦୀଘାର ନୂତନ ମନ୍ଦିର ପାଇଁ ଏହି ସମ୍ମାନ ଆଖ୍ୟା ବ୍ୟବହାର କରାଯିବା ଦ୍ୱାରା ଓଡ଼ିଶା ସମେତ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ, ଧାର୍ମିକ ଗବେଷକ ଏବଂ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହା ସହ ଧାମ ଶବ୍ଦ ପରିବର୍ତ୍ତେ ଏହାର ନାମ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଭଳି ଏକ ଉପଯୁକ୍ତ ବିକଳ୍ପ ରଖିବାକୁ ବେଙ୍ଗଲ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ମୋହନ ମାଝୀ। ଏବେ ଦୀଘାରୁ ଧାମ ଶବ୍ଦ ହଟାଇବାକୁ ନେଇ ଶୁଭେନ୍ଦୁଙ୍କ ଘୋଷଣାକୁ ଜଗନ୍ନାଥ ଭକ୍ତ ଓ ଶ୍ରଦ୍ଧାଳୁ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଓ ଗବେଷକଙ୍କ ସହ ବିଭିନ୍ନ ବର୍ଗ ସ୍ୱାଗତ କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଗୋଟିଏ, ସେ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ଆଉ କେହି ବି ସେ କଥାକୁ ଅନୁକରଣ କରିବା, ତାର ସେ ନାମର ଅପବ୍ୟବହାର କରିବା କୌଣସି ଜାଗାରେ ନ ହଉ, ଏ କଥାକୁ ସମସ୍ତେ ସମସ୍ତଙ୍କ ଭାବପ୍ରବଣତା ସହିତ ଯୋଡ଼ି ହେଇକି ଥିଲା।
2025 ଏପ୍ରିଲ 30 ତାରିଖରେ ପଶ୍ଚିମବଙ୍ଗର ଦୀଘାଠାରେ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଏହାକୁ ଦୀଘା ଜଗନ୍ନାଥ ଧାମ ଭାବେ ଘୋଷଣା କରିବାରୁ ଏହାକୁ ନେଇ ଆପତ୍ତି ଉଠିଥିଲା। ଶେଷରେ ଧାମ ଶବ୍ଦ ହଟିବା ଘୋଷଣା ପରେ ଆଶ୍ୱସ୍ତି ହୋଇଛନ୍ତି ଜଗନ୍ନାଥ ପ୍ରେମୀ। Bureau report, Kalinga TV.